ନମସ୍କାର ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଠିକଠାକ ଥିବେ ଆଉ ସମସ୍ତଙ୍କର ପଢ଼ାପଢ଼ି ବି ବହୁତ ଭଲସେ ଚାଲୁଥିବ। ଏବେ ଆମେ ଡିସ୍କସ୍ କରିବା ନମେନକ୍ଲେଚର ଅଫ୍ ଇପୋକ୍ସାଇଡ୍ ବିଷୟରେ। ଇପୋକ୍ସାଇଡ୍ର ନେମିଂ ଆମେ ଶିଖିବା। ଇପୋକ୍ସାଇଡ୍ ଦେଖନ୍ତୁ, ଏଇଭଳିଆ ଷ୍ଟ୍ରକ୍ଚର। ଯଦି ଏଇଭଳିଆ ଷ୍ଟ୍ରକ୍ଚର ଥିବ ନା, ତାହେଲେ ଆମେ ଜାଣିଯିବା ଯେ ଇଏ ଏକ ଇପୋକ୍ସାଇଡ୍ ଅଟେ। ଆଉ ଇପୋକ୍ସାଇଡ୍କୁ ଆମେ ଫଙ୍କସନାଲ ଗ୍ରୁପ୍ ଭଳିଆ ଟ୍ରିଟ୍ କରିନଥାଉ। ଇପୋକ୍ସାଇଡ୍ର ଯେତେବେଳେ ଆମେ ନେମିଂ କରିଥାଉ, ସେତେବେଳେ ଇପୋକ୍ସାଇଡ୍କୁ ଫଙ୍କସନାଲ ଗ୍ରୁପ୍ ଭଳିଆ ଟ୍ରିଟ୍ କରିବା ନାହିଁ। ଇଏ ଏକ ସବଷ୍ଟିଟ୍ୟୁଏଣ୍ଟ ଅଟେ। ସବଷ୍ଟିଟ୍ୟୁଏଣ୍ଟ ଭଳିଆ ୟାକୁ ଆମେ ଟ୍ରିଟ୍ କରିବା। ବୁଝି ହେଉଛି? ପୁଣି ଥରେ ରିପିଟ୍ କରୁଛି, ଦେଖନ୍ତୁ। ଇପୋକ୍ସାଇଡ୍ର ଯେତେବେଳେ ଆମେ ଆଇୟୁପ୍ୟାକ୍ ନେମିଂ କରିବା ନା, ସେତେବେଳେ ଆମେ ଇପୋକ୍ସାଇଡ୍କୁ ସବଷ୍ଟିଟ୍ୟୁଏଣ୍ଟ ଭଳିଆ ଟ୍ରିଟ୍ କରିବା, ନା କି ଫଙ୍କସନାଲ ଗ୍ରୁପ୍। ବୁଝି ହେଉଛି? ଦେଖନ୍ତୁ, ଇପୋକ୍ସାଇଡ୍କୁ ଚିହ୍ନିବା କେମିତି? ଏଇଭଳିଆ ଷ୍ଟ୍ରକ୍ଚର ଦେଖିକି ଆମେ ଚିହ୍ନିବା ଇଏ ଏକ ଇପୋକ୍ସାଇଡ୍ ଅଟେ। ବୁଝିହେଲା? ଦେଖନ୍ତୁ, ଯେହେତୁ ଆମେ ଇପୋକ୍ସାଇଡ୍କୁ ସବଷ୍ଟିଟ୍ୟୁଏଣ୍ଟ ହିସାବରେ ଟ୍ରିଟ୍ କରିଥାଉ, ଫଙ୍କସନାଲ ଗ୍ରୁପ ହିସାବରେ ଟ୍ରିଟ୍ କରିନଥାଉ, ତ ଆମେ ଏଇ ଇପୋକ୍ସାଇଡ୍ ପାଇଁ ସଫିକ୍ସ ଟୁ ୟୁଜ୍ କରିବା କି ନା? କାହିଁକି ନା ସଫିକ୍ସ ଟୁ ଆମେ ଫଙ୍କସନାଲ ଗ୍ରୁପ ପାଇଁ ୟୁଜ୍ କରିଥାଉ। ଯେହେତୁ ଇପୋକ୍ସାଇଡ୍କୁ ଆମେ ସବଷ୍ଟିଟ୍ୟୁଏଣ୍ଟ ହିସାବରେ ଟ୍ରିଟ୍ କରିବା, ତ ସବଷ୍ଟିଟ୍ୟୁଏଣ୍ଟ ପାଇଁ ଆମେ କ'ଣ ଲେଖିଥାଉ? ପ୍ରେଫିକ୍ସ ଟୁ, ନା କି ସଫିକ୍ସ ଟୁ। ବୁଝି ହେଉଛି? ତ ଇପୋକ୍ସାଇଡ୍ ପାଇଁ ଆମେ ପ୍ରେଫିକ୍ସ ଟୁ ୟୁଜ୍ କରିଥାଉ। ଆଉ ପ୍ରେଫିକ୍ସ ଟୁ ଆମେ କ'ଣ ୟୁଜ୍ କରିଥାଉ? ଇପୋକ୍ସି। କ୍ଲିୟର? ଦେଖନ୍ତୁ ତ, ଫାର୍ଷ୍ଟ କ୍ୱେଶ୍ଚନ ଚାଲନ୍ତୁ ଡାଇରେକ୍ଟଲି ନେମିଂ କରିବା ପାଇଁ ଶିଖିବା ଆମେ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ, ଏତିକି ଜିନିଷ ନୋଟ୍ କରିନେଲେ, ଏତିକି ଜିନିଷ ନୋଟ୍ ହେଇଗଲା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ, ଇପୋକ୍ସାଇଡ୍ କ'ଣ? ସବଷ୍ଟିଟ୍ୟୁଏଣ୍ଟ। ତ ସବଷ୍ଟିଟ୍ୟୁଏଣ୍ଟକୁ ଆମେ କ'ଣ କରିବା? ମିନିମମ୍ ନମ୍ବର ଦେବା, କାହିଁକି ନା ଏଇଠି କୌଣସି ପ୍ରକାରର ମଲ୍ଟିପୁଲ ବଣ୍ଡ ନାହାନ୍ତି। ଦେଖନ୍ତୁ, ଏଇପଟୁ ଗଲେ 1 2 3 4 3 4 ମିଳୁଛି, ଏଇପଟୁ ଗଲେ 1 2 2 3 ମିଳୁଛି। ତ ଏଇପଟୁ ନମ୍ବରିଂ କରିବା ଆମେ। କଲର ଚେଞ୍ଜ କରିନେବା, ସେମ୍ ଟାଇପ୍ର କଲର ହେଇଯାଉଛି। ଦେଖନ୍ତୁ, 1 2 3 4 5, ଇଏ ହେଇଗଲା ଆମର ପିସିସି। କ'ଣ ଆସିଲା ଏଇଠି ଦେଖନ୍ତୁ, 2 3 ରେ ଆମର କ'ଣ ଅଛି? ଇପୋକ୍ସି। ବୁଝି ହଉଛି? 2 3 ଇପୋକ୍ସି, ସବଷ୍ଟିଟ୍ୟୁଏଣ୍ଟ ହେଇଗଲା ଆମର ପ୍ରେଫିକ୍ସ ଟୁ, ଇପୋକ୍ସି ଆସିଗଲା। ପ୍ରେଫିକ୍ସ 1 ଆସିବ କି ନା? ୱାର୍ଡ ରୁଟ୍ ପେଣ୍ଟ, ଆଉ ସବୁ ସିଙ୍ଗଲ ବଣ୍ଡ, ତ ପେଣ୍ଟେନ୍। କ୍ଲିୟର? ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ ହେଇଗଲା। ସେକେଣ୍ଡ କ୍ୱେଶ୍ଚନ, ଏଇପଟୁ ଗଲେ 1 2 3 3 ରେ ମିଳୁଛି, ଏପଟୁ ଗଲେ 1 2 2 ରେ ହିଁ ମିଳିଯାଉଛି। ଦେଖନ୍ତୁ, 1 2 3 4 5 6, ବୁଝିଗଲା? ତ 2 4 2 4 ରେ ଆମର କ'ଣ ଅଛି? ଇପୋକ୍ସି ଅଛି। ମାନେ ଏଇ ଅକ୍ସିଜେନଟି ଯୋଉ ଯୋଉ କାର୍ବନରେ ଆଟାଚ ହେଇଛନ୍ତି ନା, ଇପୋକ୍ସିର ପୋଜିସନ ହଉଛି ଆମର ସେଇଟା। ବୁଝିହଉଛି? ଦେଖନ୍ତୁ, ଏଇ ଅକ୍ସିଜେନଟି 2 ନମ୍ବର କାର୍ବନରେ ଆଉ 4 ନମ୍ବର କାର୍ବନରେ ଆଟାଚ ହେଇଛି, ତ ଇପୋକ୍ସିର ପୋଜିସନ କ'ଣ? 2 ଆଉ 4। ବୁଝିହଉଛି? ତ 2 4 epoxy hex ane। Clear? 2 4 1 2 ରେ ଆସିଯାଉଛି, ଏପଟୁ 1 2 3 ରେ ଆସିଥାନ୍ତା। ତ 2 4 ଇପୋକ୍ସି, ତାପରେ hex 1 2 3 4 5 6 hex ane। Clear? ଦେଖ, କ୍ୱେଶ୍ଚନ ନମ୍ବର 1 ଆଉ କ୍ୱେଶ୍ଚନ ନମ୍ବର 2 ନୋଟ୍ କରିନିଅନ୍ତୁ। ଇଜି ଜିନିଷ ତ ମୁଁ ଟିକେ ଜଲ୍ଦି ଜଲ୍ଦି ଆପଣମାନଙ୍କୁ କରିଦେଉଛି। ବୁଝିଗଲା? କନସେପ୍ଟ ଅଛି, କିନ୍ତୁ କନସେପ୍ଟ ତ ମୁଁ ଆପଣମାନଙ୍କୁ ପ୍ରଥମେ ଭଲସେ ବତେଇ ଦଉଛି, ତାପରେ ମୁଁ କ୍ୱେଶ୍ଚନ କରୁଛି। ବୁଝିହେଲା କି? ଯେମିତି ଏଇଠି ବତେଇଲି, ଇପୋକ୍ସିକୁ ଆମେ କ'ଣ କରିବା? ଏଇଠି ପ୍ରେଫିକ୍ସ 2 ରେ ଲେଖିବା।
ଇପୋକ୍ସାଇଡକୁ ଆମେ ସବଷ୍ଟିଟ୍ୟୁଏଣ୍ଟ ହିସାବରେ ଟ୍ରିଟ୍ କରିଥାଉ। କନସେପ୍ଟ ବତେଇଲି। ତାପରେ କ୍ୱେଶ୍ଚନ ଯେହେତୁ ଟିକେ ଇଜି, ମୁଁ ଟିକେ ଜଲ୍ଦି ଜଲ୍ଦି କରିଦେଉଛି। ବୁଝିଗଲା? ଦେଖନ୍ତୁ, ଇପୋକ୍ସାଇଡ କ'ଣ? ସବଷ୍ଟିଟ୍ୟୁଏଣ୍ଟ। ବୁଝିହେଉଛି? ତ ଏଇ ପଟୁ ଆମେ ନମ୍ବରିଂ କରିବା କି ଏଇ ପଟୁ କରିବା? ଏଇ ପଟୁ କରିବା, କାହିଁକି ନା ଦେଖନ୍ତୁ, ମଲ୍ଟିପୁଲ ବଣ୍ଡ ଆସିଗଲା ଆଉ ଇପୋକ୍ସାଇଡ ତ ଆମର ସବଷ୍ଟିଟ୍ୟୁଏଣ୍ଟ। ବୁଝିହେଉଛି? ତ ପିସିସି ସିଲେକ୍ସନରେ ଆମେ କ'ଣ କରିବା? ପ୍ରାୟୋରିଟି କାହାକୁ ଦେବା? ମଲ୍ଟିପୁଲ ବଣ୍ଡକୁ। ବୁଝିହେଉଛି? ମଲ୍ଟିପୁଲ ବଣ୍ଡକୁ ଆମେ ଫାର୍ଷ୍ଟ ପ୍ରାୟୋରିଟି ଦେଇଥାଉ, ତାପରେ ସବଷ୍ଟିଟ୍ୟୁଏଣ୍ଟକୁ ଦେବା। କିଛି ଅସୁବିଧା ନାହିଁ ନମ୍ବରିଂ କଲାବେଳେ। 2, 3, 4, 5, 6। ବୁଝିହେଉଛି? 1, 2, 2 ପୋଜିସନ ଆମର ମଲ୍ଟିପୁଲ ବଣ୍ଡ ମିଳିଯାଉଛି। ତ ଏଇ ପଟୁ ଆମର ନମ୍ବରିଂ। ବୁଝିହେଉଛି? ପିସିସି ତ ଏଇଟା ହବ, କିଛି ଡାଉଟ ନୁହଁ। ବୁଝିହେଉଛି? ଯେହେତୁ ମଲ୍ଟିପୁଲ ବଣ୍ଡ ଏଇଠି ଅଛି, ଆମେ କ'ଣ କରିବା? ଏଇ ଲେଫ୍ଟ ସାଇଡ ପଟୁ ଆମେ ନମ୍ବରିଂ କରିବା। ରାଇଟ ସାଇଡ ପଟୁ ନମ୍ବରିଂ କଲେ ଇପୋକ୍ସାଇଡ କୁ ତ କମ ନମ୍ବର ମିଳୁଛି, କିନ୍ତୁ ମଲ୍ଟିପୁଲ ବଣ୍ଡକୁ ଟିକେ ବେଶୀ ନମ୍ବର ମିଳୁଛି। ବୁଝିହେଉଛି? ଆଉ ଆମକୁ କ'ଣ କରିବାର ଅଛି? ମଲ୍ଟିପୁଲ ବଣ୍ଡକୁ କମ ନମ୍ବର ଦେବାର ଅଛି। ତ ଲେଫ୍ଟ ସାଇଡରୁ ନମ୍ବରିଂ କରିବା, 1, 2, 3, 4, 5, 6। କ୍ଲିୟର? ତ ଇପୋକ୍ସାଇଡ, ଇପୋକ୍ସି ଲେଖିବା। କେତେ କେତେ ପୋଜିସନରେ ଅଛନ୍ତି? 3 ଆଉ 5 ପୋଜିସନରେ ଅଛନ୍ତି। ତ 3, 5 ଇପୋକ୍ସି। ତାପରେ ପ୍ରେଫିକ୍ସ ଆସିବ କି ନା? ୱାର୍ଡ ରୁଟ୍ 6, ଛଅଟି କାର୍ବନ ଅଛନ୍ତି ପିସିସି ରେ, ତ ଲେଖିବା ହେକ୍ସ। ଡବଲ ବଣ୍ଡ ରହିଛି ପିସିସି ରେ, ତ 2 ନମ୍ବର କାର୍ବନ ରେ ଆମର 2 ନମ୍ବର ପୋଜିସନ ରେ ଅଛି ଡବଲ ବଣ୍ଡ, ତ ହେକ୍ସ 2 ଇନ୍। କ୍ଲିୟର? ସରିଗଲା। ଦେଖନ୍ତୁ, 3 5 ଇପୋକ୍ସି, 3 5 ଇପୋକ୍ସି, ହେକ୍ସ, ତାପରେ 2 ଇନ୍। କ୍ଲିୟର? ବୁଝିଗଲା? ଦେଖନ୍ତୁ, କ୍ୱେଶ୍ଚନ ନମ୍ବର ଦେଖାଯାଉଛି ନା? କ୍ୱେଶ୍ଚନ ନମ୍ବର 4 ଆଉ 5 ଚେକ୍ କରିଦେବା ପ୍ରଥମେ। ଦେଖ, କ୍ୱେଶ୍ଚନ ନମ୍ବର 4, ଏଇପଟୁ ନମ୍ବରିଂ କରିବା, କାହିଁକି ନା ମଲ୍ଟିପୁଲ ବଣ୍ଡ ରହିଛି, ଏଇପଟୁ ଡବଲ ବଣ୍ଡ ରହିଛି। 1, 2, 3, 4, 5, 6। 3 4 ପୋଜିସନରେ ଆମର ରହିଛନ୍ତି ଇପୋକ୍ସି। କ୍ଲିୟର? 3 4 ଇପୋକ୍ସି, ତାପରେ ହେକ୍ସ। ୱାର୍ଡ ରୁଟ୍ ଆସିବ, ପ୍ରେଫିକ୍ସ ତ ଆସିବ ନାହିଁ, କାହିଁକି ନା ପିସିସି ଏଇଠି ଆମର ଓପେନ୍ ଚେନ୍ ଅଟନ୍ତି। ବୁଝିହେଲା? ଦେଖନ୍ତୁ, ତ 3 4 ଇପୋକ୍ସି ହେକ୍ସ 1 ଇନ୍ ଲେଖିବା ଯାହା, ସିମ୍ପଲ ଇନ୍ ଲେଖିବା ତାହା। ମାନେ 1 ଲେଖିବା ନ ଲେଖିବା ଏକା କଥା। 1 ପୋଜିସନକୁ ମେନସନ ନ କଲେ ବି ଆମେ ଭାବି ନଉ ଯେ କ'ଣ ଇଏ 1 ପୋଜିସନରେ ଅଛି, ସେଥିପାଇଁ 1 କୁ ମେନସନ କରାହେଇ ନାହିଁ। ବୁଝିହେଲା? ହେକ୍ସ ଇନ୍, ଯଦି ହେକ୍ସ ଇନ୍ ଲେଖିଦେବା ନା, ତାହେଲେ ଇନ୍ ଆସିଗଲା, ଡବଲ ବଣ୍ଡ ଅଛି, ତ 1 ପୋଜିସନରେ ଡବଲ ବଣ୍ଡ ଅଛି ବୋଲିକି ଆମେ ଧରିନେବୁ। କିମ୍ବା ହେକ୍ସ 1 ଇନ୍ ଲେଖିବା ବି ଚଳିବ, ହେକ୍ସ 1 ଇନ୍ ଲେଖିଲେ ବି ଚଳିବ। ବୁଝିହେଉଛି? ଦେଖନ୍ତୁ, ତ କ୍ୱେଶ୍ଚନ ନମ୍ବର 4 ବି ଏଇଠି ସଲ୍ଭ ହେଇଯାଇଛି। କ୍ୱେଶ୍ଚନ ନମ୍ବର 5 ଦେଖନ୍ତୁ, ଦୁଇଟି ଡବଲ ବଣ୍ଡ ରହିଛି, କିନ୍ତୁ ଏଇପଟୁ ନମ୍ବରିଂ କଲେ 1 2, 2 ନମ୍ବର ପୋଜିସନରେ ଆସୁଛି, ଏଇପଟୁ କଲେ 1 ନମ୍ବର ମିଳୁଛି। ବୁଝିହେଉଛି? ତ ଜିତିଯିବ ଇଏ। ବୁଝିହେଉଛି? ନମ୍ବରିଂ ମୁଁ ବତେଇଥିଲି ନା? ଦେଖନ୍ତୁ, 1 ନମ୍ବର ପୋଜିସନରେ ଯଦି ଆସିଗଲା ନା, ତାହେଲେ ସେଇପଟୁ ହିଁ ନମ୍ବରିଂ ହବ। ବୁଝିହେଉଛି? ଏପଟୁ ଗଲେ 1, 2, 3, 4, 5, 2 5 ରେ ମିଳୁଛି, ଆଉ ଏପଟୁ ଗଲେ 1 ଆଉ 4 ରେ ମିଳୁଛି। ବୁଝିହେଉଛି? 2 5 ରେ ମିଳୁଛି, 1 ଆଉ 4 ରେ ମିଳୁଛି। ଆମେ କେମିତି କମ୍ପେୟାର କରିଦେଉ? ଫାର୍ଷ୍ଟକୁ ଫାର୍ଷ୍ଟ ସହିତ, 2 ଆଉ 1, ତ ଏଇଟା ଜିତି ଯାଉଛି, ଲେଫ୍ଟ ସାଇଡର ନମ୍ବରିଂ ଜିତି ଯାଉଛି। ଯଦି ଫାର୍ଷ୍ଟରେ ହିଁ ଆମର ଡିସାଇଡ୍ ହେଇଗଲା, ଫାର୍ଷ୍ଟ ନମ୍ବରରେ ହିଁ କମ୍ପେୟାର କରିକି ଆମେ ଯଦି ଡିସାଇଡ୍ କରିଦେଲେ, ତାହେଲେ ସେକେଣ୍ଡ ନମ୍ବରକୁ ଆମେ ଆଉ ଯାଇଥାଉ କି ନା? ଦରକାର ହିଁ ନାହିଁ, କାହିଁକି ନା ଫାର୍ଷ୍ଟ ପୋଜିସନରେ ହିଁ ଆମର କ'ଣ ହେଇଗଲା? ଡିସାଇଡ୍ ହେଇଗଲା। ବୁଝି ହଉଛି? ଏଗୁଡ଼ା ସବୁ ବତେଇଛି ମୁଁ, ତଥାପି ବତେଇଦେଲି ପୁଣି ଥରେ।
ବୁଝିହେଲା? ଏଇଠି ଦେଖନ୍ତୁ ତ, 3 4 ପୋଜିସନରେ ରହିଛି ଆମର କିଏ? ଇପୋକ୍ସି। ବୁଝିହେଲା? ତାପରେ ହେକ୍ସ, ଦୁଇଟି ଡବଲ ବଣ୍ଡ। କ'ଣ କହିଥିଲି ମୁଁ? ଯଦି ଦୁଇଟି ସେମ୍ ନେଚରର ମାଲ୍ଟିପୁଲ ବଣ୍ଡ ଅଛନ୍ତି, ତାହେଲେ ୱାର୍ଡ ରୁଟ୍ ପରେ ଆମେ ଗୋଟିଏ ଆଲଫାବେଟ୍ ୟୁଜ୍ କରିଥାଉ, ଏ। ତ ହେକ୍ସ ରୁ କ'ଣ ହେଇଯିବ? ହେକ୍ସା। କେତେ କେତେ ପୋଜିସନରେ ଅଛନ୍ତି? 1 ଆଉ 4 ପୋଜିସନରେ। ବୁଝି ହେଉଛି? Hexa 1 4 diene. Clear? Note କରନ୍ତୁ। ଏଇଠି ହେକ୍ସା 1 4 ଡାଇଇନ୍। ବୁଝି ହେଉଛି? ଏଇଠି ଟିକେ ଦେଖାଯାଉନଥିବ ଏଇଠି ଆପଣମାନଙ୍କୁ, ପ୍ରୋବ୍ଲେମ କିଛି ନାହିଁ, କାହିଁକିନା ମୁଁ ଏଇଠି କହି କହିକି ଲେଖୁଛି। ତଥାପି ଟିକେ ଏଇଠି ଦେଖନ୍ତୁ, ଯେହେତୁ ଆପଣମାନଙ୍କୁ ଦେଖାଯାଉନଥିବ ଏଇଠି, ପୁଣି ଥରେ ଏଇଠି ଲେଖିଦେଉଛି, ଦେଖନ୍ତୁ। 3 4 ଇପୋକ୍ସି ହେକ୍ସା କ'ଣ ଆସୁଛି ଏଇଠି? 1 6 ଡାଇ। ବୁଝିଯାଉଛି? ଦେଖାଯାଉଛି? ବୁଝିହେଲା? ତ 3 4 epoxy hexa 1 4 diene note କରନ୍ତୁ। ପ୍ରଥମେ ୟାକୁ ନୋଟ୍ କରିକି କ୍ୱେଶ୍ଚନ ନମ୍ବର 1 ଆଉ କ୍ୱେଶ୍ଚନ ନମ୍ବର 2 ନୋଟ୍ କରିନିଅନ୍ତୁ। Question number 1, question number 2 note କରନ୍ତୁ ଭିଡ଼ିଓ ପଜ୍ କରିକି। ବୁଝିହେଲା? ତାପରେ କ୍ୱେଶ୍ଚନ ନମ୍ବର 3, 4, 5 ନୋଟ୍ ଦେଖନ୍ତୁ। ନେକ୍ସଟ ସ୍ଲାଇଡ୍ରେ ଆମେ କରିବା ଆଉ ଦୁଇଟି କ୍ୱେଶ୍ଚନ। ଯେହେତୁ ପାଞ୍ଚଟି କ୍ୱେଶ୍ଚନ ମୁଁ ଆପଣମାନଙ୍କୁ କରେଇଦେଲି, କ୍ୱେଶ୍ଚନ ନମ୍ବର 6 ଆଉ କ୍ୱେଶ୍ଚନ ନମ୍ବର 7 ଆପଣମାନେ ପ୍ରଥମେ ଭିଡ଼ିଓ ପଜ୍ କରିକି ଟ୍ରାଏ କରନ୍ତୁ, ତାପରେ ମୁଁ ବହୁତ ଭଲସେ ଆପଣମାନଙ୍କୁ ଡିସ୍କସ୍ କରିଦେବି। କ୍ୱେଶ୍ଚନ ନମ୍ବର 6 ଆଉ କ୍ୱେଶ୍ଚନ ନମ୍ବର 7, ଏଇ ଦୁଇଟି କ୍ୱେଶ୍ଚନ ଭିଡ଼ିଓ ପଜ୍ କରନ୍ତୁ, ଟ୍ରାଏ କରନ୍ତୁ। ହେଇଗଲା? ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 6। ଏଇପଟୁ ଗଲେ 1 2, 2 ନମ୍ବରରେ ମିଳୁଛି ମଲ୍ଟିପୁଲ ବଣ୍ଡ, ଏପଟୁ ଗଲେ 1 ନମ୍ବରରେ ମିଳୁଛି, ତ ଇଏ ଜିତିଗଲା। ବୁଝିହେଲା? ଯଦି ସେମ୍ ନମ୍ବର ମିଳୁଥାନ୍ତା ଡବଲ ବଣ୍ଡକୁ ଆଉ ଟ୍ରିପୁଲ ବଣ୍ଡକୁ, ତାହେଲେ ଆମେ ପ୍ରାୟୋରିଟି ଦେଇଥାନ୍ତେ ଡବଲ ବଣ୍ଡ। କିନ୍ତୁ ଯେହେତୁ ଏଇଠି ଟ୍ରିପୁଲ ବଣ୍ଡକୁ 1 ନମ୍ବର ମିଳୁଛି ଆଉ ଡବଲ ବଣ୍ଡକୁ 2 ନମ୍ବର ମିଳୁଛି, ଆମେ କ'ଣ କରିବା? ଟ୍ରିପୁଲ ବଣ୍ଡକୁ ପ୍ରାୟୋରିଟି ଦେବା ଏଇଠି। ବୁଝିହେଉଛି? 1 2 3 4 5 6 7। କ୍ଲିୟର? ଦେଖନ୍ତୁ, ଏଇଠି 3 ଆଉ 5 ପୋଜିସନରେ ଆମର କିଏ ଅଛି? ଇପୋକ୍ସାଇଡ୍ ଅଛି। ତ 3 5 epoxy. 3 5 epoxy hept 5 ene ତାପରେ 1 ଆଇନ୍। ଏଇଠି ଇ କଟିଯିବ, ଇ ଆଉ ୱାଇ ରିପିଟ୍ ହେଇଗଲା। ବୁଝିହେଉଛି? ତ 3 5 epoxy hept 5 ene 1 yne, ମାନେ 5 ଇନ୍ ଆଇନ୍ ବି ଲେଖିପାରିଥାନ୍ତେ ଡାଇରେକ୍ଟଲି, 5 ENYNE ବି ଲେଖିପାରିବା, କାହିଁକି ନା ଇ କୁ କାଟି ଦେଇକି ଆଉ 1 ପୋଜିସନକୁ ମେନସନ ନ କଲେ ବି ଆମର ଚଳିବ। ବୁଝିହେଉଛି? ଦେଖନ୍ତୁ କ୍ୱେଶ୍ଚନ ନମ୍ବର 7। ଆଶା କରୁଛି କ୍ୱେଶ୍ଚନ ନମ୍ବର 6 ଆପଣମାନେ ବୁଝିପାରିଥିବେ। କ୍ୱେଶ୍ଚନ ନମ୍ବର 7 ଦେଖନ୍ତୁ, ଏଇଠି ସିମ୍ପଲ ଷ୍ଟ୍ରେଟ୍ ଲାଇନ୍ ଅଛି, ତ ଏପଟୁ ବି ନମ୍ବରିଂ କରିପାରିବା, କାହିଁକି ନା ଡବଲ ପାଖାପାଖି ପୋଜିସନରେ ଅଛନ୍ତି। ତ 1 2 3 4 5 6। ବୁଝିହେଉଛି? ତ 2 3 ଆଉ 4 5 ପୋଜିସନରେ ଦୁଇଟି ଇପୋକ୍ସାଇଡ୍ ଅଛନ୍ତି, କିଛି ଅସୁବିଧା ନାହିଁ। 2 3 ଆଉ 4 5। ବୁଝିହେଉଛି? କ'ଣ ଏଇଟା ଆମର ଗୋଟିଏ ଇପୋକ୍ସି ଅଛି କି, ଗୋଟିଏ ଇପୋକ୍ସାଇଡ୍ ଅଛି କି? ନା, ଦୁଇଟି। ତ କ'ଣ ଲେଖିବା? ଡାଇ ଇପୋକ୍ସି। 2 3 ପୋଜିସନରେ ଗୋଟିଏ ଇପୋକ୍ସାଇଡ୍ ଆଉ 4 5 ପୋଜିସନରେ ଗୋଟିଏ ଇପୋକ୍ସାଇଡ୍। ତ 2 3 କମା ଆଉ 4 5 ବକ୍ସରେ ରଖିକି ଏଇଭଳିଆ କମା ଦେଇକି ମଝିରେ କ'ଣ କରିବା ଆମେ? ଡାଇ ଇପୋକ୍ସି ହେକ୍ସ, ପ୍ରେଫିକ୍ସ ତ କିଛି ଆସିବନି, ୱାର୍ଡ ରୁଟ୍ ହେକ୍ସ, ତାପରେ ସବୁ ସିଙ୍ଗଲ ବଣ୍ଡ, ତ ହେକ୍ସ ଏନ୍। କ୍ଲିୟର? ତ ଏଇଠି ଆମେ ଇପୋକ୍ସାଇଡ୍ ର ବି ଆଇୟୁପ୍ୟାକ୍ ନେମିଂ ଶିଖି ଯାଇଛେ। ବୁଝିହେଲା ତ? କ୍ୱେଶ୍ଚନ ନମ୍ବର 6 ଆଉ କ୍ୱେଶ୍ଚନ ନମ୍ବର 7 ନୋଟ୍ କରନ୍ତୁ। ହଁ, ସ୍ଲାଇଡ୍ 1 ନୋଟ୍ ହେଇଯାଇଛି। ତ ଏଇଠି ଆମେ ନମେନକ୍ଲେଚର ଅଫ ଇପୋକ୍ସାଇଡକୁ ବହୁତ ଭଲସେ ଶିଖି ଯାଇଛେ, କେମିତି ଚିହ୍ନିବା ଆଉ ପ୍ରେଫିକ୍ସ ଟୁ କ'ଣ ୟୁଜ୍ କରିବା ଆଉ କେମିତି ନେମିଂ କରିବା। ମୁଁ ଟୋଟାଲ କେତୋଟି କ୍ୱେଶ୍ଚନ କରିଦେଲି ଆପଣମାନଙ୍କୁ? ସାତଟି କ୍ୱେଶ୍ଚନ କରିଦେଲି। ଆଉ ସାତଟି କ୍ୱେଶ୍ଚନରେ ମୁଁ ସବୁ ପ୍ରକାର ଭେରାଇଟି ମୁଁ ଏଇଠି କଭର କରିଛି ଆଉ ସଫିସିଏଣ୍ଟ ସାତଟି କ୍ୱେଶ୍ଚନ ଏଇଠି ଇପୋକ୍ସାଇଡର ନମେନକ୍ଲେଚରକୁ ବୁଝିବା ପାଇଁ। ବୁଝିହେଲା ତ? ପୁଣି ଦେଖା ହେବା ନେକ୍ସଟ ଲେକ୍ଚରରେ। ସେତିକି ପର୍ଯ୍ୟନ୍ତ ଭଲ ଭାବରେ ପଢ଼ାପଢ଼ି କରନ୍ତୁ। ଧନ୍ୟବାଦ।